କାଳବୈଶାଖୀର କରାଳ ରୂପ। ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ବିଶେଷ କରି କରଞ୍ଜିଆ, ବିଶୋଇ, ବାଙ୍ଗିରିପୋଷି, କୁଳିଅଣା ଓ ବାରିପଦା ବ୍ଲକରେ ବର୍ଷା ସହ କୁଆପଥର ମାଡ଼ ହୋଇଛି। ଗୋଟେ ଗୋଟେ କୁଆପଥରର ଓଜନ 250ରୁ 500 ଗ୍ରାମ ପାଖାପାଖି ହୋଇଥିବା ଜଣାପଡ଼ିଛି। ଏହାସହ କୁଆପଥର ମାଡ଼ରେ ରାଜା ନାମକ ଏକ ଘରୋଇ ବସ୍ଟି ବାରିପଦାରୁ ବିଶୋଇ ଅଭିମୁଖେ ଯାଉଥିବା ସମୟରେ ବିଶୋଇ ଛକ ନିକଟରେ କାଳବୈଶାଖୀର ଶିକାର ହୋଇଥିଲା। ଫଳରେ ବଡ଼ ବଡ଼ କୁଆପଥର ମାଡ଼ରେ ବସ୍ର କାଚ ଭାଙ୍ଗି ଯାଇଥିଲା ଓ ଭିତରେ ଥିବା ଯାତ୍ରୀ ଆହତ ହୋଇଥିଲେ। ଖାଲି ସେତିକି ନୁହେଁ, କାଳବୈଶାଖୀ କାରଣରୁ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଥିବା ସୂଚନା ମିଳିଛି। ପ୍ରାୟ 3 ଘଣ୍ଟା ଧରି କାଳବୈଶାଖୀ ତାଣ୍ଡବ ରୂପ ଦେଖାଇଥିଲା। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଥିବା ଯୋଗୁଁ ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇ ରହିଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଥିବା ବେଳେ ପ୍ରାୟ ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି।
ଯେତେବେଳେ ଆସିଲା ଗୋଟେ ପୁରା ଯେମିତି ଗୋଟେ ଗୋଟେ ଅଧ କିଲେ କିଲେ ଉପରେ ପଥର ସବୁ।
ପଥର।
କୁଆ ପଥର ସବୁ। ତାପରେ ଯେମିତି ବମ୍ ଆଟାକ୍ କରେ ପୁରା ସେମିତି ତ ପୁରା ସ୍ପିଡରେ ଆସିଲା, ଏ କାଚ ବାହାରିକି ସେ କାଚ ଦେଇକି ବାହାରି ହେଉଥାଏ। ମାନେ ଆମେ ସବୁ ପୁରା ସେତେବେଳେ ଅତ୍ୟବ୍ୟସ୍ତ ହେଇକି କେବଳ ବ୍ୟାଗଟାକୁ ମୁଣ୍ଡରୁ ଦେଇକି ରହିଛୁ, କିନ୍ତୁ ଆମର ପିଠି ଫିଠି ଏଗୁଡ଼ା ସବୁ ପୁରା ଡ୍ୟାମେଜ୍ କରିଦେଇଛି। ଲୋକଙ୍କର ଇଞ୍ଜୁର ସବୁ ମୁଣ୍ଡ ଏଇ ଯେ ଯାହା ଗଲେ ଏଇଟା ସବୁ ମେଡ଼ିକାଲ ଗଲେ, ଆଉ ସମସ୍ତେ ମେଡ଼ିକାଲ ଗଲେ। ସବୁ ମୁଣ୍ଡ ଫାଟିଯାଇଛି, କାହାର ଗାଲ, କାହାର ହାତ ସବୁ ଫାଟିଯାଇଛି ସବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।